ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନକୁ ପୂରିବାକୁ ଯାଉଛି 100 ବର୍ଷ। 1921 ମାର୍ଚ୍ଚ 23 ତାରିଖରେ ଗାନ୍ଧିଜୀଙ୍କର ପ୍ରଥମ ଓଡ଼ିଶା ଗସ୍ତ। ବାପୁଙ୍କ ଓଡ଼ିଶା ଆଗମନକୁ ମନେ ପକାଇବ ରାଜ୍ୟ। କଟକ ଆନନ୍ଦ ଭବନରେ ଶତବାର୍ଷିକୀ ସମାରୋହ। କାଠଯୋଡ଼ି ବାଲିରେ ପ୍ରଥମ ବୈଠକର ପ୍ରତିଫଳନ। ସେଦିନ ଥିଲା 1921 ମସିହା ମାର୍ଚ୍ଚ 23 ତାରିଖ। ପ୍ରଥମ ଥର ପାଇଁ କଟକ ମାଟିରେ ପାଦ ଦେଇଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। କାଠଯୋଡ଼ି ବାଲିରେ ଅନୁଷ୍ଠିତ ହୋଇଥିଲା ପ୍ରଥମ ସଭା। ଏଇଠି ପ୍ରଥମ ଅଭିଭାଷଣ ଦେଇଥିଲେ ବାପୁ। 100 ବର୍ଷ ତଳର ସେଇ ଇତିହାସକୁ ମନେ ପକାଇବ ରାଜ୍ୟ। ଏଥିପାଇଁ କଟକରେ ହୋଇଛି ଭବ୍ୟ ଆୟୋଜନ। ଗାନ୍ଧିଜୀ ଉଦ୍ବୋଧନ ଦେଇଥିବା ମହାସମାବେଶକୁ ଏକ 3D bronze ଭାସ୍କର୍ଯ୍ୟ ମାଧ୍ୟମରେ ପ୍ରତିଫଳନ କରାଯିବ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସଭାପତିତ୍ୱରେ କାଠଯୋଡ଼ିର ବାଲୁକା ଶଯ୍ୟାରେ ସଭା ଆୟୋଜନ ହୋଇଥିଲା। ସଭାରେ ଗାନ୍ଧିଜୀଙ୍କ ସହ ତାଙ୍କ ସହଧର୍ମିଣୀ କସ୍ତୁରବା ଗାନ୍ଧୀଙ୍କ ସମେତ ଓଡ଼ିଶାର ଆଚାର୍ଯ୍ୟ ହରିହର, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର ଓ କୃପାସିନ୍ଧୁ ମିଶ୍ରଙ୍କ ଭଳି ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏ ସମସ୍ତଙ୍କୁ ନିର୍ମାଣ କରାଯାଉଥିବା ରିଲିଫ ଭାସ୍କର୍ଯ୍ୟରେ ସ୍ଥାନ ଦିଆଯାଇଛି। ବାଲୁକା ଶଯ୍ୟାରେ ହୋଇଥିବା ଗାନ୍ଧିଜୀଙ୍କ ସଭାରେ ବ୍ୟବହୃତ କେତେକ ସରଞ୍ଜାମ, ଯେପରିକି ମଞ୍ଚରେ ବ୍ୟବହୃତ ଦରି, କାଠ ଚୌକି, ଖଟ, ଧୋତି ଆଦି ଏବେ ମଧ୍ୟ ସାଇତା ହୋଇ ରହିଛି। ଗାନ୍ଧୀଙ୍କ କୁର୍ତ୍ତା ଓ ଟୋପି ପିନ୍ଧି 3D ଭାସ୍କର୍ଯ୍ୟ ସମଗ୍ର ଭାରତବର୍ଷରେ କଟକକୁ ଦେବ ଏକ ନୂଆ ପରିଚୟ। ସମୟ ଯେତିକି ପାଖେଇ ଆସୁଛି, ଉତ୍ସାହ ସେତିକି ବଢୁଛି। 23 ତାରିଖରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ କଟକ ଆଗମନର 100 ବର୍ଷ ପୂର୍ତ୍ତି ଉତ୍ସବ ପାଇଁ ସହରରେ ମାହୋଲ ଜମି ଆସୁଥିବା ବେଳେ ପ୍ରଶାସନିକ ସ୍ତରରେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଗାନ୍ଧିଜୀଙ୍କ କଟକ ଆଗମନର 100 ବର୍ଷ ପୂର୍ତ୍ତିକୁ ନେଇ ଏକ ସ୍ୱତନ୍ତ୍ର ଡାକ ଟିକେଟ୍ ଉନ୍ମୋଚନ କାର୍ଯ୍ୟକ୍ରମ ରହିଥିବା ବେଳେ ଅପରାହ୍ନରେ ଆନନ୍ଦ ଭବନ ସାମ୍ନାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଏଥିସହ 23 ତାରିଖ ସକାଳ 7ଟାରୁ କଟକ ରେଳ ଷ୍ଟେସନରୁ ଏକ ଶୋଭାଯାତ୍ରା ବାହାରି ରାଣୀହାଟ, ମଙ୍ଗଳାବାଗ, ନୂଆପାଟଣା, ମାଛୁଆ ବଜାର, ବାରପଥର, ତିନିକୋଣିଆ ବଗିଚା, ଦରଘା ବଜାର, ଚୌଧୁରୀ ବଜାର, ନୟା ସଡ଼କ, ବାଲୁ ବଜାର, ହାଇକୋର୍ଟ ଛକ ଦେଇ ବେଲଭ୍ୟୁ ଛକଠାରେ 10:30 ସୁଦ୍ଧା ସମାପ୍ତ ହେବ। ଏହାରି ମାଧ୍ୟମରେ ପୁରୁଣା କଟକ ସହର ପୁଣି ଥରେ ମନେ ପକାଇବ ଗାନ୍ଧିଜୀଙ୍କ ସ୍ମୃତି।